ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ ଦେଲ, ଆମ ଘରେ କାହିଁକି ଦେଲନି? ଖୁସିର ଘରେ ଖେଳିଗଲା ଦୁଃଖ, ବର ବାପାକୁ ଗୁଳି କଲା ପଡ଼ୋଶୀ। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ବାହାଘର ବେଳେ ଏମିତି କାଣ୍ଡ ଘଟିଯିବ ବୋଲି? ପୁଅ ବାହା ଦେବାକୁ ସବୁ ପ୍ରସ୍ତୁତି କରିସାରିଥିଲେ ପରିବାର। ନିମନ୍ତ୍ରଣ କାର୍ଡ ବି ବଣ୍ଟା ସରିଥିଲା। କିନ୍ତୁ ଏ ନିମନ୍ତ୍ରଣ କାର୍ଡ ଯେ ଅଘଟଣର କାରଣ ବନିବ, ବୋଧହୁଏ କେହି କେବେ କଳ୍ପନା ବି କରିନଥିଲେ। ହଁ ଆଜ୍ଞା, ଗାଜିଆବାଦ ଅଞ୍ଚଳରେ ବିବାହର ମାହୋଲ ଚାଲିଥିବା ବେଳେ ଗୁରୁବାର ଦିନ ସକାଳେ ଜଣେ ପଡ଼ୋଶୀ ବରର ବାପାକୁ ଗୁଳି କରିଦେଇଛନ୍ତି। ରିପୋର୍ଟରୁ ଜଣାପଡ଼ିଛି କି ଆସରା ସୋସାଇଟିରେ ରୁହନ୍ତି ସୋନୁଙ୍କର ପରିବାର। 22 ମାର୍ଚ୍ଚରେ ସାନ ପୁଅ ଦୀପାଂଶୁର ବାହାଘର ଥିଲା। ତେବେ ସେ ପଡ଼ୋଶୀ ରାକେଶଙ୍କ ପରିବାରକୁ ବାହାଘରରେ ନିମନ୍ତ୍ରଣ ଦେଇନଥିଲେ। ବୁଧବାର ରାତିରେ ଘରେ ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏହାରି ମଧ୍ୟରେ ପଡ଼ୋଶୀ ରାକେଶ ନିଶାସକ୍ତ ଅବସ୍ଥାରେ ସୋନୁଙ୍କ ଘରେ ପହଞ୍ଚି ସେମାନଙ୍କୁ ଗାଳିଗୁଲଜ କରିଥିଲା। ଏହାପରେ ସେଠାରେ ଥିବା ଲୋକେ ତାଙ୍କୁ ବୁଝାସୁଝା କରି ଶାନ୍ତ କରି ପଠାଇ ଦେଇଥିଲେ। କିନ୍ତୁ ସୋନୁ ଅଭିଯୋଗ ଆଣିଛନ୍ତି କି ଗୁରୁବାର ସକାଳେ ରାକେଶର ପୁଅ ନିଜ ସାଙ୍ଗମାନଙ୍କ ସହିତ ତାଙ୍କ ଘରେ ପହଞ୍ଚି ନିମନ୍ତ୍ରଣ ନ ଦେବା କଥା କହି ଝଗଡ଼ା ଆରମ୍ଭ କରିଥିଲା। ଆଉ ସୋନୁଙ୍କ ଉପରେ ଗୁଳିଚାଳନା କରି ସେଇଠାରୁ ମାରିଥିଲା ଚମ୍ପଟ। ଏହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ସୋନୁକୁ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.